କିନ୍ତୁ ଡରିବେନି।
ଏମିତି।
ନାଇଁ ନା, ସେମିତି ମାଛ
ମତେ କହିଲେ କି ଏମିତି ଏମିତି କାଟିକି।
ଏଇଟା କଣ ବସିଛି?
ଭାତ।
ପିଲାଟି ଦେଇଛି ତାକୁ କାମ।
ଚିକେନ୍ ଭାତ ଯାହା ପାଇଁ ହଉଛି, ସେ ସ୍ପେଶାଲ ଲୋକଟା।
ବସିଛି ଚୁଲିରେ, ଆଉ କଣ?
ଧୁଆ ହେଇଛି।
ଗରମ ପାଣି ପିଇକି ପେଟଟା ସଫା କରିବ।
ଚିକେନଟା ଧୁଆ ହେଇ ଥୁଆ ହେଇଛି।
ଆସ୍ତେ କିନି କରିବେ, କାହିଁକି ନା ଆଳୁ କାଳେ କାଟି।
କଣ ଦେଇଛନ୍ତି କେତେ ଜଣ ଏମିତି ଗୋଟିକିଆ ପକେଇ ଦେଇଛନ୍ତି।
ଚାଲ, ଚିକେନ ଫାଳେ, ପିଆଜ ଫାଳେ।
ଆମର ଚିକେନଟା କଷା ଓ।
ନର୍ଭସ ହେଇଗଲାଣି।
ଚାବିଟା ଦେଇଦିଅ, ଚାବିଟା ଦେଇଦିଅ ମାମା।
ଆମେ ଏତିକି ମେମ୍ବର ବି ଖାଉଛୁ, କାହିଁକିନା ଆମେ ଦି ଜଣ ପଳେଇବୁ।
ରିଭ୍ୟୁ ଦେଇଦଉଛି, ମସ୍ତ ହେଇଛି।
Okay, thank you.
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଆଣ୍ଡ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଆଜିର ଲଞ୍ଚ ସ୍ପେଶାଲ ହେଇଛି ପୋଇ ଆଉ ଚୁଙ୍ଗୁଡ଼ି ପଡ଼ିକି, ମାଛ ମୁଣ୍ଡ ପଡ଼ିକି ଛଙ୍କା, ଦହି କଚମ୍ବର, ଚୁଙ୍ଗୁଡ଼ି ତରକାରୀ, ଭାତ। ଚୁଙ୍ଗୁଡ଼ି ତରକାରୀ, ଭାତ। ବାବାଙ୍କର ମୋର ଆଜି ବସି ଖାଉଛୁ। ଆଇଲେ ମମିଆ।
ବରା ଖାଇବାକୁ ଆସିଛୁ। ଦେଖାଉଛି କିଏ କିଏ ଆଇଛନ୍ତି। ଆଇଛ କୁଆଡ଼େ ସବୁ? ଆଁ, ଏଇପଟେ ଆମର ଠାକୁର ଯାଏନି କି ଫିରିଙ୍ଗ ବଜାର ଏମିତି। ଏଇ ତେଲମାଜ ଛକ, ଏଇ ରାଜା ଫାଷ୍ଟଫୁଡ଼ ବହୁତ ଫେମସ୍। ଏଇଠି ସବୁ ଆସୁ, ଆମେ ତ ସବୁବେଳେ ଆସୁ। ଆଜି ଏମାନେ ସବୁ ଆସିଛନ୍ତି ଖାଇବା ପାଇଁ। ଏଇ, କ'ଣ ହଉଛି? ତୁ ଖାଇବୁନୁ? ଅଲରେଡ଼ି ଖାଇସାରିଲାଣି। ୟାର ଖାଇଦିଅନ୍ତି ଚାଉମିନ। ମୁଁ ବି ଟିକେ ଖାଇଦେଇଛି ଚାଉମିନ। ହଉ, ଅନ୍ଧାରେ କାହିଁ ବସୁଛୁ ଆମେ? କ'ଣ ହଉଛି ଏଠି? ସବୁ ବସିଛୁ କ'ଣ ପାଇଁ?
ଏ କାଳି ପୁଅର ବାର୍ଥଡେର ଭୋଜି ଦିଆ ହଉଛି। କଣ ଓ କାଳିର, ସରି, କାଳି ପୁଅ କହିଦେଲି, ସରି।
ଦେଖଉଛି କ'ଣ ହଉଛି ଆମର। ମୋ ରୋଷେଇଆର, ମୋ ଖାସ କରି ମୋର, ମୁଁ ରୋଷେଇଆ, ମୋ ଆସିଷ୍ଟାଣ୍ଟ ଏଇ ପିଲାଟି ଦେଇଛି ତାକୁ କାମ। ପିଆଜ କାଟି ସାରିଲାଣି, ବଢ଼ିଆ ପିଆଜ କାଟି। କାହାର ଦରକାର ପିଆଜ ଘରେ କାଟିବା ପାଇଁ ଡାକିବେ, ନିଶ୍ଚିନ୍ତ ଯିବ ଏଇ ପିଲାଟି।
ଆଉ ସେଠି କାଠ ଜାଳିବାକୁ ଜଣେ ଠିଆ ହେଇଛନ୍ତି।
ତାପରେ ଆମର ଏଠି ଏଇଟା କ'ଣ ବସିଛି?
ଭାତ।
କ'ଣ କହିଲୁ?
ହାଣ୍ଡିଟା ବସିଛି ଚୁଲିରେ, ଆଉ କଣ?
ଜମା ଜମା ଜାଣିଥିବ।
ହାଣ୍ଡି କଣ ବସେ ସେଠି? କଣ ପାଣି ଗରମ ହବ?
ନା, ସେଇଆ।
ପୁରା ବୁଲେଇ।
ଆରେ, ଗରମ ପାଣି ଆଗେ ପିଇବ, ତାପରେ ଚିକେନ ଭାତ।
ଚିକେନ ଥୁଆ ହେଇଯାଇଛି ଆମର, ଧୁଆ ହେଇକି।
ଗରମ ପାଣି ପିଇକି ପେଟଟା ସଫା କରିବ।
ଚିକେନଟା ଧୁଆ ହେଇ ଥୁଆ ହେଇଛି, ଭାତଟା ହଉଛି। ଚଟୁ ବୁଲେଇ ଦିଅ।
ଆରେ, ତାଙ୍କ ୱାଇଫ ଦେଖାଅ, ଯାହାର ଆଜି ଖାଇବା ପିଇବା ହଉଛି।
ଏଇଟା ଆଉ ଫାଳ କରିବ ନା?
ଏଇ ତାଙ୍କ
ତାକୁ ଦି ଫାଳ ଲେଖା କର।
ଆଙ୍କ ହଜବେଣ୍ଡ ଆଜି ଦଉଛନ୍ତି ଆମକୁ।
କାଳି ଭାଇ।
ମାନେ ଆଙ୍କ ବାବା।
ଆର।
ହଉ, ତାକୁ ଦି ଫାଳ ମାର ମଝିରୁ।
କାଳି ଭାଇ, କାଳି ଭାଇ।
ଆଉ ଇଏ ବହୁତ ଗପୁଛି, କାମ କମ କଥା। ମୁଁ ରୋଷେଇ କରିବି, ମୁଁ ରୋଷେଇ କରିବି, ମୁଁ ଏସା କରିଦେବି, ମୁଁ ମଲାଇ ଚିକେନ କରିଦେବି।
ମଲାଇ ଚିକେନ ମତେ ଭଲ।
ପତଳା ପିଲାଟା, ତାକୁ ଏତେ ଖଟା ଆଣୁ।
ଆମର ଗାର୍ଡେନରେ ବସିକି ଆମେ ରୋଷେଇ କରୁଛୁ।
Mini garden.
Mini garden ବଢିଆ।
ଆରେ ମିନି।
ଏଇଠି ଆମର ବଡ କାଠ ଜାଳ, ମାନେ ଚୁଲିରେ ଜଳଉଛନ୍ତି।
ଜାଳାଣି, ଜଳାଳି।
ହଁ, ଜଳାଳି।
ଜଳାଳି କୁହନ୍ତି।
ଏଇଠି ଦେଖନ୍ତୁ, ଯାହାର କାଠ ଚୁଲି ଲାଗିବ ତ ଦରକାର ହବ, ଏଇ ପିଲାଟାକୁ ନେବେ।
ଏଇଟା ଏମିତି।
ଏଇ ପିଲାଟା ଦେଖନ୍ତୁ।
ଏଇଟା ଏମିତି କାଟି।
ଏଇଥର ସମସ୍ତେ ବ୍ଲକରେ ଦେଖିଥିବେ।
କଣ ଏବେ ରୋଷେଇ କରୁଛ ନା? ଦେଖ ଦେଖ ଦେଖ, ହଁ, କଣ କେମିତି କାଟିବି? ଇଏ କହୁଛି ଏମିତି, ଏମିତି କାଟିବି, ଏମିତି କାଟିବି। ଚାରି ଚାରି ଫାଳ ରହିବ। ଏଇଟା ଏମିତି ଆଳୁ, ମୁଁ ଭାବୁଛି ଏମିତି କାଟିବି। ନାଇଁ, ସେମିତି ମାଛ ତରକାରୀ ଏମିତି କାଟିବି। ଦେଖନ୍ତୁ, ଆଳୁ କଟା ଏଇଟା ତିନି ଫାଳ ହବ, ବଡ ଅଛି ଏଇଟା, ତିନି ଫାଳ। ଏମିତି ଆଳୁ କଟା ଶିଖନ୍ତୁ, ଆସ୍ତେ କିନି କରିବେ, କାହିଁକି ନା ଆଳୁ କାଳେ କାଟି ଯାଇପାରେ।
ତାପରେ ଏମିତି ଆଉ ଟିକେ ନାକୁ ଆସ୍ତେ ହେଲା, ଆଉ ଟିକେ ହଁ, କଷ୍ଟ ହବ।
ଆଳୁକୁ କଷ୍ଟ ହବ ତ? ଆରେ, ଗୋଟାଏ କାମ କରିଥାନ୍ତୁ, ଆମ ମୁଣ୍ଡ ପିଛା ଗଣି ଦେଇଥାନ୍ତୁ କେତେ ଜଣ, ଏମିତି ଗୋଟିକା ପକେଇ ଦେଇଥାନ୍ତୁ।
ଚାଲ, ଚିକେନ ଫାଳେ, ପିଆଜ ଫାଳେ, ମସଲା ଫାଳେ, ତେଲ ପକେଇ ଚୋବେଇ।
ହଁ, ଚୁଲିରେ ବସିଯିବା ଡାଇରେକ୍ଟ।
ଖଣ୍ଡ ପିଆଜ।
ତତେ କଣ ଶୁଣା ଯାଉନି? କଣ କହୁଛନ୍ତି ମତେ?
ଗ୍ୟାସ୍ ରେଟ୍ ବଢି ଯାଉଛି। ମୁଁ କହିଲି ଆଉ କଣ କରିବା, ଦଉନି ମସଲା ଟିକେ ନାକୁ, ପିଆଜ ଟିକେ ନାକୁ ଦେଉ, ପାଟିରେ ଖାଇ ଶୋଇପଡ଼ିବା। ଗ୍ୟାସ୍ ବଢିଯାଇଛି, ଖାଇ।
ଆମର ଗ୍ୟାସ୍ ରେଟ୍ ବଢିଛି ବୋଲି ତ ଆମେ କାଠ ଚୁଲିରେ କରୁ।
ଆମ ମା ସେଇଆ କହିଲା, ମୁଁ
କାଠ ଚୁଲିରେ ବହୁତ ଟେଷ୍ଟ ଆକ୍ଚୁଆଲିରେ।
ହଉ ଆଜ୍ଞା।
ହଉ, ଆମର କଷାଟା କେମିତି ହଉଛି?
ଆମେ ଜାଣିନୁ କଷା କିଏ ଅବିକା।
ତାପରେ ଆମ ସ୍ପେଶାଲ ଲୋକ ଯିଏ ଆସିବେ, ମୁଁ କରେ। ମୁଁ ଆଜି କହିଲି କିଏ କରିବ, ଇଏ କହୁଛି ମୁଁ କରିବି, ଇଏ କହୁଛି ମୁଁ କରିବି, ଇଏ କହୁଛି ମୁଁ ଯଦି କରିବି ଖାଇବି କେମିତି?
ଆରେ, ତ ମୁହଁ ଦେଖାଯାଉନି।
ନାଇଁ, ଆମ ସମସ୍ତେ ଢାବା ଷ୍ଟାଇଲ, କଣ ରେଷ୍ଟୁରାଣ୍ଟ ଷ୍ଟାଇଲ କରିବେ।
ଆଉ
ମୁଁ କିନ୍ତୁ କରିବି, କିନ୍ତୁ ମୁଁ ହିଁ କରିବି, ଖାଇବେ ଶୁଦ୍ଧ ଓଡ଼ିଆ ଘରୋଇ ଷ୍ଟାଇଲ, ଘରୋଇ ଚାଉଳ। ଆଜି ଚିକେନ ଭାତ ହଉଛି ଯାହା ପାଇଁ ସେ
ଆଉ ଇଏ ଖାଲି ଉଣ୍ଡୁଛି, ଇଏ ଖାଲି ଉଣ୍ଡୁଛି, କଣ ହବ?
ଦେଖା ମତେ। ଆଜି ଚିକେନ ଭାତ ଯାହା ପାଇଁ ହଉଛି, ସେ ସ୍ପେଶାଲ ଲୋକଟା ଆସିଲେ ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆପଣମାନେ ଅପେକ୍ଷା କରିକି ବ୍ଲଗଟାକୁ ସେ ପର୍ଯ୍ୟନ୍ତ ଡରିବେନି।
କିନ୍ତୁ
ଆକ୍ଚୁଆଲି ବାର୍ଥଡେଟା ପଣା ସଂକ୍ରାନ୍ତିରେ ଯାଇଛି, ଆମର ଆଇଁଷଟା ହବାର ଥିଲା ବୋଲି ଆଜି ହେଲା। ହଉ ହଉ, ସେଥିପାଇଁ କି ଆପଣମାନେ ସେ ଯାଇକି ଅପେକ୍ଷାରେ ରୁହନ୍ତୁ, ସ୍ପେଶାଲ ଲୋକଟା ଯିଏ ଆସିବେ ଆଜି ଦେଖିବେ। ସାଇଡ୍ ଯିଏ ଆଇଲେ। ହଉ।
ଆମର ଚିକେନଟା କଷା ଓ ଅଲଗା ପ୍ରକାର ଦେଖାଯାଉଛି ଚିକେନ କଷାଟା।
ତୋ ବାଗରେ ମୁଁ ଏତେ ନାଚିଲି।
ଡବା ନା ଗୋଳିଆ ଡବା, ଗୋଳିଆ ଡବା, ମସଲା ଡବା ସବୁ ଥାକ ଉପରେ।
ସେ କଥା ଆଗରୁ କହିଥାନ୍ତେ।
ଏଇ ମାନେ ସବୁ ଚିକେନ ନର୍ଭସ ହେଇଗଲାଣି।
ଚାବିଟା ଦେଇଦିଅ, ଚାବିଟା ଦେଇଦିଅ ମାମା।
ଜଲି ମାଉସୀଙ୍କର ଚିକେନ ନର୍ଭସ ଅଲରେଡି।
Nervous chicken. ଚୁଲିରେ ରୋଷେଇ ହେଉଛି। ଆପଣଙ୍କ ଏତେ ସବୁ ପ୍ରିପାରେସନ୍ କାହିଁ, କାହା ପାଇଁ ହେଉଛି, ଆପଣ ଦେଖିବାକୁ ଚାହୁଁଥିଲେ ବା ଏଇଠି ଦେଖନ୍ତୁ। ଜଲି କଣ କହିଛି ଭିଡ଼ିଓରେ ଦେଖିବ, ଦେଖିକି ଡରିଯିବନି।
ଗୋଲମରିଚ ପ୍ୟାକେଟ୍ ଗୋଟେ ଆଣୁ, ଗୁଣ୍ଡ ଗୋଟେ 10 ଟଙ୍କିଆ ନବ। ଆଉ କ'ଣ ଦରକାର? ଆଉ କ'ଣ ଆଉ କଣ?
ସବୁ ଯାକ ଫୋନରେ ଗପୁଛନ୍ତି, ବ୍ୟସ୍ତ ଅଛନ୍ତି।
ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ କଣ 10 ଟଙ୍କିଆ ନା 5 ଟଙ୍କିଆ ନା?
ସେଟା 5 ଟଙ୍କିଆ ଆସେ।
5 ଟଙ୍କିଆ ଜଲଜିରା ଦିଟା 10 ଟଙ୍କା।
ପୁରା ନାଲି ଝୋଳ।
ତରକାରୀ ବାଢ଼।
ଭାତ ବଢ଼ା ହେଲାଣି। ଇଏ ଭାତ ବାଢୁଛନ୍ତି, ଇଏ ତରକାରୀ ବାଢୁଛି।
ତରକାରୀ ନେବୁ, ତୁ ତ ଖାଇପାରିବୁନି ପତର। ଦେ ବଡ଼ା ତ ଭାତ ଦେ।
ଏ ସେ ଭାତ।
ଏତିକି ନାହିଁ।
ହଁ, ସେଇଥିରେ ଝୋଳ ତା ଉପରେ ଦେ।
ଚାଲିଛି। ଆମେ ଏତିକି ମେମ୍ବର ବି ଖାଉଛୁ, କାହିଁକିନା ଆମେ ଦୁଇ ଜଣ ପଳେଇବୁ, ଡେରି ହେଲାଣି, ଟାଇମ୍ ଓଭର ଅଲରେଡ଼ି। ମୁଁ ଅଧା ଖାଇସାରିଲୁଣୁ। ଆଉ ଇଏ ଖୁସି, ମାମୁନି, ଝିଲି, ନିରୁ ସେମାନେ।
ଝିଲି, ତୋର ଝିଲି।
ନାନା ନା।
ନାନା ଡାକ, ନାନା ଡାକ ତାକୁ।
ନାନା କହ।
ହଁ।
ନାନା।
ଝିଲି ନାନା କହ।
ଝିଲି ନାନା। ସମସ୍ତେ ଖାଇ ପିଇକିନି ଖାଇକି ରିଭ୍ୟୁ ଦବ।
ଆଜ୍ଞା, ଆମେ ଆଗୁଆ ଖାଇ
ମୁଁ ଆଗୁଆ ରିଭ୍ୟୁ ଦେଇଦଉଛି, ମସ୍ତ ହେଇଛି।
Okay, thank you.
ରାଗ ହେଇଛି।
ଗାଁ ଫିଲ୍ ହଉଛି ବା ଆଜି।
ଗାଁ ଗାଁ ଫିଲ୍ ହଉଛି।